ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ କନଫ୍ୟୁଜ୍ ରହୁଛନ୍ତି କି ଇଲେକ୍ଟ୍ରିକ୍ ଗାଡ଼ି ଆଣିବେ କିମ୍ବା ପେଟ୍ରୋଲ ଗାଡ଼ି ଆଣିବେ। ବହୁତ ସମୟରେ ଆପଣ ଏ ବିଷୟରେ ଚିନ୍ତା କରୁଛନ୍ତି, ଯଦି ଗାଡ଼ି ଆଣିବା, ଇଲେକ୍ଟ୍ରିକ୍ ଗାଡ଼ି ଆଣିବା କିମ୍ବା ପେଟ୍ରୋଲ ଗାଡ଼ି ଆଣିବା। ପେଟ୍ରୋଲ ରେଟ୍ ଯାହା ହେଲାଣି, ତା ପାଇଁ କନଫ୍ୟୁଜ୍ କରୁଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ଆଣିଲେ ଆପଣଙ୍କୁ ଭଲ ପଡ଼ିବ କି ନାହିଁ, ସେ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି। ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇଦେବି ଇଲେକ୍ଟ୍ରିକ୍ ଗାଡ଼ି ଆଉ ପେଟ୍ରୋଲ ଗାଡ଼ି ଭିତରେ କ'ଣ ଫରକ ଅଛି। 10,000 କିଲୋମିଟର ଆମେ ମିନିମମ୍ ଆଭରେଜଟା ନେବା। 10,000 କିଲୋମିଟର ଚଲିଲା ପରେ ପେଟ୍ରୋଲ ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ ଆସୁଛି ଏବଂ ଇଲେକ୍ଟ୍ରିକ୍ ଗାଡ଼ି 10,000 କିଲୋମିଟର ଚଲାଇବା ପରେ ଆପଣଙ୍କୁ କେତେ ଖର୍ଚ୍ଚ ଆସୁଛି, ସେ ବିଷୟରେ ଆପଣ ଆଜି ଏ ଭିଡ଼ିଓ ଦେଖିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ସାଙ୍ଗମାନେ, ଆମେ ଗୋଟେ କାଲକୁଲେସନ୍ କରିଛେ। କାଲକୁଲେସନରେ ଆମେ ଦେଖିବା 10,000 କିଲୋମିଟର ଚଲେଇଲା ପରେ ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣଙ୍କୁ କେତେ ଖର୍ଚ୍ଚ ଆସୁଛି ଏବଂ ପେଟ୍ରୋଲ ସ୍କୁଟିରେ ଆପଣ 10,000 ଚଲେଇଲା ପରେ କେତେ ଖର୍ଚ୍ଚ ଆସୁଛି। ଇଲେକ୍ଟ୍ରିକ୍ ସ୍କୁଟି ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ମିନିମମ୍ 25,000 ଟଙ୍କାରୁ ଷ୍ଟାର୍ଟ ଅଛି। ପେଟ୍ରୋଲ ସ୍କୁଟି ଯଦି ଆପଣ ଆଣୁଛନ୍ତି, ଆପଣଙ୍କୁ ମିନିମମ୍ 45,000 ଟଙ୍କାରୁ ପେଟ୍ରୋଲ ସ୍କୁଟି ଷ୍ଟାର୍ଟ ଅଛି। ଯେଉଁ ସ୍କୁଟିଟି ଆମକୁ, ଇଲେକ୍ଟ୍ରିକ୍ ସ୍କୁଟିଟି ଆମକୁ ପେଟ୍ରୋଲ ସ୍କୁଟି ସାଙ୍ଗରେ ଟକ୍କର ଦେଇପାରିବ ବରାବର, ସେଇ ସ୍କୁଟି ଆମେ ନେଇଛେ। ସ୍କୁଟିର ନାଁ ହେଉଛି ଓକିନାୱା ପେସ୍। ଓକିନାୱାର ଗୋଟେ ସ୍କୁଟିକୁ ଆମେ ନେଇଛେ। ପେଟ୍ରୋଲ ସ୍କୁଟି ଆପଣ ଅଦର ଯେକୌଣସି ସ୍କୁଟି ନେଇପାରିବେ। ଓକିନାୱାର ସ୍କୁଟିଟି ଆପଣ ଯଦି ଆଣୁଛନ୍ତି, ଏଇ ସ୍କୁଟିଟିକୁ ଆଣୁଛନ୍ତି, ଆପଣଙ୍କୁ 60,000 ଟଙ୍କା ପଡ଼ିଯାଉଛି ଓକିନାୱା ପ୍ରେସ୍ ଇଲେକ୍ଟ୍ରିକ୍ ସ୍କୁଟି ଆଣିଲେ। ଆପଣ ପେଟ୍ରୋଲ ସ୍କୁଟି ଅଦର ଯଦି ବରାବର ଭଲ ଗାଡ଼ିଟି ଆଣୁଛନ୍ତି, ଆପଣଙ୍କୁ ବି 60,000 ଟଙ୍କା ପଡ଼ିଯାଉଛି। ଓକିନାୱା ପ୍ରେସ୍ର ଆମେ ଇଲେକ୍ଟ୍ରିକ୍ ସ୍କୁଟିର ପ୍ରଥମେ ଦେଖିନେବା 10,000 କିଲୋମିଟର ଚାଲିଲା ପରେ କେତେ ଟଙ୍କା ଖର୍ଚ୍ଚ ଆସୁଛି। ପ୍ରଥମେ ଆମେ ଯଦି ଫୁଲ୍ ଚାର୍ଜ କରିବା ସ୍କୁଟିଟିକୁ, ଆମେ ଯଦି ଫୁଲ୍ ଚାର୍ଜ କରୁଛେ, ଫୁଲ୍ ଚାର୍ଜ ଆପଣଙ୍କୁ 90 କିଲୋମିଟର ମାଇଲେଜ୍ ଦେଉଛି। କମ୍ପାନୀ କହୁଛି କି ଆପଣଙ୍କୁ 90 କିଲୋମିଟର ମାଇଲେଜ୍ ଦେଉଛି। ତା ଦେହରୁ 90 କିଲୋମିଟର ଧରନ୍ତୁ, ରୋଡ଼ ଫୋଡ଼ ଖରାପ ଭଲ ମନ୍ଦରୁ ଆମେ ତା ଦେହରୁ 15 କିଲୋମିଟର କାଟିଦେବା। ଧରନ୍ତୁ ଆମେ ତାକୁ କରିବା 75 କିଲୋମିଟର ଧରି ନେବା ମାଇଲେଜ୍। 75 କିଲୋମିଟର ଆମେ ଚଲେଇବା। ଧର 10,000 କିଲୋମିଟରରେ ଆମେ 75 ଯଦି ହରିଦେବା, ତାହେଲେ ଆମକୁ 333 ଥର ଚାର୍ଜ କରିବାକୁ ପଡ଼ିବ। 333 ଥର ଚାର୍ଜ କରିବାକୁ ପଡ଼ିବ 10,000 କିଲୋମିଟର ଚଲେଇବାକୁ ହେଲେ। ଥରେ ଯଦି ଆମେ ଇଲେକ୍ଟ୍ରିକ୍ ସ୍କୁଟିକି ଆମେ ଥରେ ଯଦି ଚାର୍ଜ କରୁଛେ, ଯାହା ଲୋକ ଚଲାଉଛନ୍ତି, ଯାହା କହୁଛନ୍ତି, ଗୋଟିଏ ୟୁନିଟ୍ରୁ ଦେଢ଼ ୟୁନିଟ୍ ଭିତରେ ଥରେ ଫୁଲ୍ ଚାର୍ଜ ହେବା ପାଇଁ ବିଲ୍ ଉଠୁଛି। ସେଇ ହିସାବରେ 133 ଥରକୁ ଆପଣ ସିଟିରେ ଧର ଇଲେକ୍ଟ୍ରିକ୍ ଆସୁଛି କେତେ, 6 ଟଙ୍କା ଲେଖା ଧରନ୍ତୁ, 6 ଟଙ୍କା ଲେଖା ଧରନ୍ତୁ 12 ଟଙ୍କା, 2 ୟୁନିଟ୍ ଧର ଉଠିଲେ 12 ଟଙ୍କା। ଆମେ 133 ଥର ସେଇ ହିସାବରେ ଚାର୍ଜ କରିବା, ଗୁଣନ 12, ଆପଣଙ୍କୁ ଆସିଯାଉଛି 1596 ଟଙ୍କା। 1600 ଟଙ୍କା ସମଥିଙ୍ଗ ଆସିଗଲା ଆପଣଙ୍କୁ। 10,000 କିଲୋମିଟର ଚଲେଇଲେ ଆପଣଙ୍କୁ 1600 ଟଙ୍କା ଆସିଯାଉଛି ଇଲେକ୍ଟ୍ରିକ୍ ସ୍କୁଟିରେ 10,000 କିଲୋମିଟର ଚଲେଇଲେ। ପେଟ୍ରୋଲ ସ୍କୁଟି ତ ଆପଣ ଜାଣିଥିବେ, ପେଟ୍ରୋଲ ସ୍କୁଟି ମାଇଲେଜ ଧରନ୍ତୁ 40-50 ଭିତରେ ଦେଖାଉଛି। ଆମେ ସେଇ ହିସାବରେ ନେବା 45 ମାଇଲେଜ ନେବା। 10,000 କିଲୋମିଟର ଆମେ ଧର ଚଲେଇବା, 10,000 କିଲୋମିଟର ହରଣ 45, ଆମକୁ 222 ଲିଟର ପେଟ୍ରୋଲ ଲାଗିଯିବ 10,000 କିଲୋମିଟର ଚଲେଇବା ପାଇଁ। ପେଟ୍ରୋଲ ରେଟ୍ ଆପଣ ଜାଣିଥିବେ ତ ବହୁତ ଉଚ୍ଚା ଅଛି ବର୍ତ୍ତମାନ। ପେଟ୍ରୋଲ ଧରନ୍ତୁ 85 ଟଙ୍କା ଅଛି। ସେଇ ହିସାବରେ 222 ଲିଟର ଗୁଣନ 85 ଆସିଗଲା 18,870 ଟଙ୍କା। ଆମକୁ 10,000 କିଲୋମିଟର ଚଲେଇବାକୁ ହେଲେ 18,870 ଟଙ୍କାର ପେଟ୍ରୋଲ ପକାଇବାକୁ ପଡ଼ିବ। ଅଲଗା ଖର୍ଚ୍ଚକୁ ଯଦି ଆମେ ଆସିବା, ଗାଡ଼ିର ସର୍ଭିସିଂ କଥା ହେବା। ଗାଡ଼ିର ସର୍ଭିସିଂ, ଆପଣ ଇଲେକ୍ଟ୍ରିକ୍ ସ୍କୁଟି ଯଦି ସର୍ଭିସିଂ କରିବାକୁ ଯାଉଛନ୍ତି, ତା ଦେହରେ କିଛି ନାହିଁ, କେବଳ ମଟରଟି। ମଟରଟି ଆପଣ ଯଦି ତାକୁ ସର୍ଭିସିଂ କରୁଛନ୍ତି, ୱାଟର ପ୍ରୁଫ୍ ମଟର ଅଛି, ସେଥିରେ ପାଣି ପଶିବାର ନାହିଁ ନା କିଛି ନାହିଁ। ଆପଣ ସେଥିରେ ଯଦି ଯିବେ ସର୍ଭିସିଂ କରିବାକୁ, କେବଳ ବ୍ୟାଟେରୀ ଟିକେ ଚେକଅପ୍ କରିବେ। ଥରେ ଯଦି ଆପଣ ବ୍ୟାଟେରୀ ଚେକଅପ୍ କରୁଛନ୍ତି, ଆପଣଙ୍କୁ 200 ଟଙ୍କା ଲାଗୁଛି। ସେ ହିସାବରେ 10,000 କିଲୋମିଟର ଚଲେଇବାକୁ ହେଲେ ଆମକୁ ମିନିମମ୍ ଚାରିଥର ଯିବାକୁ ପଡ଼ିବ ବ୍ୟାଟେରୀ ଚେକଅପ୍ କରିବାକୁ। ତାହେଲେ 200 ଗୁଣନ 4, 800 ଟଙ୍କା ଆସିଯାଉଛି ସର୍ଭିସିଂ ବାବଦେ। ଟୋଟାଲ ସେ ହେଉଛି 1600 ଟଙ୍କା ଏବଂ ଇଏ ହେଉଛି 800 ଟଙ୍କା, ଟୋଟାଲ ଆସିଗଲା 2400 ଟଙ୍କା ଆମର ଆସିଯାଉଛି। 10,000 କିଲୋମିଟର ଚଲେଇଲେ ଇଲେକ୍ଟ୍ରିକ୍ ସ୍କୁଟିରେ ଆମର 2400 ଟଙ୍କା ଖର୍ଚ୍ଚ ଆସିଯାଉଛି 10,000 କିଲୋମିଟରରେ। ପେଟ୍ରୋଲ ସ୍କୁଟିରେ ଆପଣ ଯଦି ସର୍ଭିସିଂ କରିବାକୁ ଯାଉଛନ୍ତି, ତାହେଲେ ପେଟ୍ରୋଲ ସ୍କୁଟିରେ ଆପଣ 10,000 କିଲୋମିଟର ମିନିମମ୍ ଚାରିଥର ଯିବାକୁ ପଡ଼ିବ ସର୍ଭିସିଂ କରିବା ପାଇଁ। ଚାରିଥର ଯିବାକୁ ହେଲେ ଆପଣଙ୍କୁ ଗୋଟେ ସର୍ଭିସିଂରେ ମୋବିଲ ସର୍ଭିସିଂ ସହିତ 500 ଟଙ୍କା ଖର୍ଚ୍ଚ ହେବ। ସାର୍ ଗୁଣନ 4, ଆପଣଙ୍କୁ 2000 ଟଙ୍କା ପୁଣି ଲାଗିଯିବ ସର୍ଭିସିଂ ଖର୍ଚ୍ଚ। ସେ 1800 ଟଙ୍କା ଧରନ୍ତୁ, ଇଏ ହେଉଛି 2000 ଟଙ୍କା ମିନିମମ୍ ଧରନ୍ତୁ, ଇଏ ହେଉଛି 2100 ଟଙ୍କା ଧର ଆସିଗଲା। 2100 ଟଙ୍କା ଆପଣଙ୍କୁ ଆସିଯାଉଛି। ପୁଣି ଆପଣଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ଆସିଯାଉଛି, ସିଏ 1900 ଟଙ୍କା ଧର, ଇଏ 2000 ଟଙ୍କା, 2100 ଟଙ୍କା ଆପଣଙ୍କୁ ଆସିଗଲା 10,000 କିଲୋମିଟର ଚଲେଇଲେ। କିନ୍ତୁ ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣଙ୍କୁ ଆସିଯାଉଛି 2400 ଟଙ୍କା 10,000 କିଲୋମିଟରରେ ଚଲେଇଲେ। ଦେଖୁଥିବେ ଏଥିରୁ ଫରକ ଆପଣ, ଇଲେକ୍ଟ୍ରିକ୍ ସ୍କୁଟିରେ କେତେ ଫରକ ଆସୁଛି ଏବଂ ପେଟ୍ରୋଲ ସ୍କୁଟିରେ କେତେ ଫରକ ଆସୁଛି।
ସାଙ୍ଗମାନେ, ଆପଣ ଯଦି ଇଲେକ୍ଟ୍ରିକ୍ ଗାଡ଼ି କେବେ ଆଣିବାକୁ ଚାହୁଁଛନ୍ତି, ତେବେ ଟୋଟାଲ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଇଲେକ୍ଟ୍ରିକ୍ ଗାଡ଼ି ହିଁ ଆଣନ୍ତୁ। ଇଲେକ୍ଟ୍ରିକ୍ ଗାଡ଼ି ବର୍ତ୍ତମାନ ମାର୍କେଟକୁ ପେଟ୍ରୋଲ ଗାଡ଼ି ସାଙ୍ଗେ ଟକ୍କର ଦେଲା ଭଳିଆ ଗାଡ଼ି ମଧ୍ୟ ଆସିଲାଣି। ଇଲେକ୍ଟ୍ରିକ୍ ଗାଡ଼ିରେ ଯାହା ଆପଣ ଫାସିଲିଟି ପାଇପାରିବେ, ପେଟ୍ରୋଲ ଗାଡ଼ିରେ ତା ମଧ୍ୟ ଏବେ ଫାସିଲିଟି ଆଉ ମିଳୁନି। ପେଟ୍ରୋଲ ଗାଡ଼ି ହଁ ଭଲ ପଡ଼ୁଛି ପାୱାରରେ, କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି ତାକୁ ବି ସବୁ ଟପିଲା ଭଳିଆ ଗାଡ଼ି ଆସିଲାଣି ମାର୍କେଟରୁ। ଆପଣ ଯଦି ଇଲେକ୍ଟ୍ରିକ୍ ଗାଡ଼ି ଆଣିବେ, ଓକିନାୱା ପ୍ରେସ୍ କମ୍ପାନୀ ଯେଉଁଟାକି ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ି ଆଣୁଛି, ଇଲେକ୍ଟ୍ରିକ୍ ଗାଡ଼ିଟା ପେଟ୍ରୋଲ ଗାଡ଼ି ସାଙ୍ଗରେ ବରାବର ଟକ୍କର ଦେଉଛି। ପେଟ୍ରୋଲ ଗାଡ଼ି ଆପଣ ଯାହା ପାଇବେ, ଏ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ସେୟା ପାଇବେ, ସ୍ପିଡ ସେୟା ପାଇବେ। ଦେଖିଲେ ଏ ଭିଡ଼ିଓରେ 10,000 କିଲୋମିଟର ଚଲେଇଲା ପରେ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ଆସୁଛି ଏବଂ ପେଟ୍ରୋଲ ଗାଡ଼ିରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ଆସୁଛି। ଇଲେକ୍ଟ୍ରିକ୍ ଗାଡ଼ି ଆପଣ 10,000 ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ ଆସିଗଲା 3000 ଟଙ୍କା। ପେଟ୍ରୋଲ ଗାଡ଼ିରେ ଆପଣଙ୍କୁ ଖର୍ଚ୍ଚ ଆସିଯାଉଛି 21,000 ଟଙ୍କା ମିନିମମ୍ ଖର୍ଚ୍ଚ ଆସିଯାଉଛି। ଆଶା କରୁଛି ଆପଣଙ୍କୁ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay, bye bye.